ଭିତରେ କିଏ ଅଛ? ନାଇଁ, ବନ୍ଦୁକିଆ କଥା ଓଡ଼ିଆରେ କହିଲେ କାଳେ କଥା ବୁଝିବେ ନ ବୁଝିବେ, ହିନ୍ଦୀରେ ଡାକିବା। कोई है?
कौन?
मैं।
तुम कौन है?
मैं।
हाँ।
तुम କିଏ?
मैं माधुरी हूँ। तुम कहाँ खोजते हो?
मैं।
कौन मैं?
ମୋ ଅପାକୁ ଖୋଜତା हूँ। ମୋ ଅପା ମେହେନ୍ଦି यहाँ ଅଛି?
घर में कोई नहीं है, मैं।
मैं ଅଛି।
हाँ।
ଏଡ଼େ ବଡ଼ ଘରଟାରେ ଖାଲି ଛେଳି ଅଛନ୍ତି।
हाँ?
ହଉ, ମୁଁ आता हूँ। ତା ଘରେ କେହି ନାହାନ୍ତି, ଏକୁଟିଆ ଏଇ ମେ ଅଛି, ପଳେଇବି। ଏଯାଏଁ ଗୋଟେ ଝିଅ ମୋ ଭାଗ୍ୟରେ ଜୁଟିଲାନି। ଏଇଟା ହେଲେ ବି କାମ ଚଳେଇ ଦିଏ। ଆଚ୍ଛା ମାଧୁରୀ।
बोलिए।
ମୁଁ बोलता हूँ।
कौन बोलता हूँ?
ଆଚ୍ଛା, ତମେ ଓଡ଼ିଆ ବୁଝିପାର କି?
ଆରେ, ମତେ କୋଉ ହିନ୍ଦୀ ଆସେ ଯେ? ତମେ କହୁଛ ବୋଲି ମୁଁ କହୁଛି।
ଇରେ ଶଳା, ମୁଁ ଭାବୁଛି ହିନ୍ଦୀରେ ଏକା ମୁଁ ଦୁର୍ବଳ। ଆଚ୍ଛା, ତମର ଆଉ ସବୁ କିଏ କିଏ ଅଛନ୍ତି, ମାନେ ଘର ପରିବାର?
ମୋର ଆଉ କେହି ନାହାନ୍ତି। ବୁଢୀ ମାଟିଏ ଥିଲା ଯେ ବହୁତ ଆଶା କରିଥିଲା ତା ଝିଅର ବାହାଘର ଦେଖିବ ବୋଲି। ଏ 3 ଦିନ ତଳେ ସେ ଚାଲିଗଲା। ତା ଝିଅର ବାହାଘର ସେ ଦେଖିପାରିଲାନି।
ତା ମାନେ ତମେ ଏଯାଏଁ ବାହା ହେଇନ?
ଆଉ ହେବେ କେମିତି? ଆମ ସରକାର ପରା ଆଇନ କରୁଛି, 18 ବର୍ଷ ନହେଲେ ବାହାଘର ହେଇପାରିବନି।
Oh my God! ତମକୁ ଏଯାଏଁ 18 ଛୁଇଁନି?
ଆଜି ପୁରିଲା। ଏ 3 ଦିନ ତଳେ ମା ଚାଲିଗଲେ, ତା ଝିଅ କଥା ନୋଳ ମୁକୁଟ ସେ ଦେଖିପାରିଲାନି।
ମୋର ବି ସେଇ ଅବସ୍ଥା। ମୋ ବାପା ମତେ କେତେ କଷ୍ଟ କରିକି ଏଡ଼ିକିଟାରୁ ଏଡ଼େଟିଏ କରିଥିଲା।
ହଁ?
ସିଏ ବି ମୋ ବାହାଘର ଦେଖିପାରିଲାନି, ଗଲା ରବିବାର ଦିନ ଚାଲିଲା।
ଆରେ, ତମର ବି ଏଯାଏ ବାହାଘର ହେଇନି?
21 ହେଲେ ତ। ମୋ ବାପା ରବିବାର ମଲା, ସୋମବାର ଛାଡ଼ିକି ମଙ୍ଗଳବାର ମତେ 21 ହେଲା।
ହଁ।
ମାନେ ଚିନ୍ତା କଲ, ତମର ମୋର ବହୁତ କିଛି ମିଶି ଯାଉନି।
ହଁ, ତ ମିଶି ଯାଉଛି ତ।
ଆଚ୍ଛା, ତୁମର ଯଦି ଆପତ୍ତି ନଥାଏ ଗୋଟେ କଥା କହିବି?
ଆରେ, କହୁନ। ଆରେ, ମୁଁ ଆପତ୍ତି କରିବି କାଇଁ, କୁହ।
ଆପତ୍ତି କରିବନି?
ନା।
ତମେ କେତେ ଭଲ। ନାଇଁ, ହ୍ୟାଣ୍ଡସେକ୍ କର।
ଲୋ ମା। ଆରେ, ତମେ ପୁଅ ପିଲା, ଆମେ ଝିଅ ପିଲା, ମୁଁ କାଇଁ ତମ ହାତ କରିବି ଯେ? କଥାରେ ନାହିଁ, ପରପୁରୁଷକୁ ଛୁଇଁଲେ ପାପ।
ମାନେ ତୁମେ ଏଯାଏଁ କାହାକୁ ଛୁଇଁନ? ତମେ ମତେ ଥରେ ହ୍ୟାଣ୍ଡସେକ୍ କର।
ହଁ?
ଥରେ ହ୍ୟାଣ୍ଡସେକ୍ କର। କି କଅଁଳ, କି କୋମଳ ଇଏ ହାତ ତ ନୁହେଁ, ମତେ ଲାଗୁଛି ଯେମିତି ଫୁଲକୋବିଟେ ଧରିଛି।
ଆଉ କିଏ କୋଉ ଦେଖୁଛ, ମୋ ହାତ ଛାଡ଼। ଆଉ ହାତ ଛାଡ଼ୁନ। ଆଉ ରସରସିଆ, ବାରମାସିଆ, କୋଉଠୁ ରସିକ ନାଇରେ। ରସରସିଆ, ବାରମାସିଆ, କୋଉଠୁ ରସିକ ନାଇରେ। ତୁ ବସିଲେ କବି ପଳୁଥାଏ, ତୋ ଦେହ ଉଡ଼ିବ।
ବିଶ୍ୱାସ କର, ଆଜି ଯାଏ ଯେତେ ଝିଅ ଦେଖିଛି, ତମ ଭଳି ସୁନ୍ଦରୀ, ଶର୍ମିଲି, ଲାଜବତୀ, ଲାଜକୁଳି ମୁଁ ଜମା ଦେଖିନି। ଆଚ୍ଛା, ତମର ଯଦି ଆପତ୍ତି ନଥାଏ, ଆଉ ଗୋଟେ କଥା କହିବି?
କଣ? ଆରେ, ମୁଁ ଜାଣେ। ମତେ ପ୍ରଥମେ କଣ ହ୍ୟାଣ୍ଡସେକ୍ କରିବା ପାଇଁ। ଏ ପ୍ରକାର ମୁଁ ତମକୁ ପୁଛି। ହେଲେ ମୁଁ ଯାହାକୁ ଆଲିଙ୍ଗନ କରିବି, ମୁଁ ତାକୁ ପ୍ରଥମେ ବାହା ହେବି।
ମୁଁ ତମକୁ ବାହା ତମେ କଣ ସତରେ ମତେ ଏ ବାଳୁ ଦୋଷରୁ ମୁକ୍ତି ଦବ? କୁହ, ମତେ ବାହା ହବ? बोलो, मुझसे शादी करोगे?
ହେଲେ ମୁଁ ଯାହାକୁ ବାହା ହେବି, ତାକୁ ପ୍ରଥମେ ଟେଷ୍ଟ କରିବି। ମୁଁ ତମକୁ ଟେଷ୍ଟ କରିବି।
ମୁଁ କଣ ପନିର ମସଲା ନା ଚିକେନ କଷା, ମତେ ଟେଷ୍ଟ କରିବ?
ଆଉ ତମେ ମତେ ପାରିବ ନାହିଁ, ମୁଁ ଜାଣିବି କେମିତି ଯେ? ମୁଁ ତ ମତେ ଦେଖିଲେ ଜାଣିବି ଆଉ।
ଅଛି, ମୋର ସବୁ ଅଛି, ତମେ ସେ ବାବଦରେ ଚିନ୍ତା କରନି।
ଆଉ ଯଦି ଅଛି, ମତେ ତମେ ଟିକେ କୁଢେଇଲେ,
ଏଇ
ମତେ କୁଢେଇଲେ ମୁଁ ଜାଣିପାରିବି। କୁଢା। ଆରେ, ଆଉ ଟିକେ।
ମେହେନ୍ଦି ପାଖକୁ ପଠେଇଥିଲି, ତୁ କଣ ଏକୁ ଦେଇଥିଲୁ? ଇଏ ମେଢ କିଏ?
ତାକୁ ପଚାରୁନ, କହିଦିଅ ତମେ ମୋର କିଏ, ମୁଁ ତମର କିଏ, କହିଦିଅ।
ଆରେ ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଏକାଦଶୀ କଲି, ଦ୍ୱାଦଶୀ କଲି, କରମରେ ନାହିଁ ପୁଅ। ଯାଜପୁରିଆ ସେ ବ୍ରାହ୍ମଣ କହିବି ଏଇ ଟୋକା ପରେ ଶୁଅ।
ତୁ ମୁନା ପାଖରେ ଶୋଇବୁ?
ହଁ, ମୁଁ ଶୋଇବି।
ନାଇଁ, ଏବେ ନୁହଁ, ବାହାଘର ପରେ।
କଣ କହିଲୁ? ତୁ ଏକୁ ବାହା ହବୁ? ତୁ ଏ ମୁଣ୍ଡ କାମ କରୁନି କି?
ଆଉ କଣ ମୁଣ୍ଡ ବାଳ ପାଚିଲେ ବା? ତମେ ତ ଏଯାଏ ମୋ କଥା କିଛି ବୁଝିଲୁ। ଯୋଉ ଗୋଟେ ବାହାଘର ପ୍ରସ୍ତାବ ଲାଗିଲା, ତମେ ତାକୁ ମୋଟା ଅଙ୍କର ଯୌତୁକ ମାଗିଲେ ଯେ ବାହାଘର ଭାଙ୍ଗିଗଲା। ଆଉ କଣ ପାଣି ପାଉଡର ହେଲେ ମୁହଁରେ ମାରିବି?
ତାମାନେ ତୁ ଏଇଆକୁ ବାହା ହବୁ?
ଆରେ ପାଚିଲା ଆମ୍ବରୁ ଫଳେ, ପାଚିଲା ଆମ୍ବରୁ ଫଳେ, ସତବାଦୀ ଦେବି କାଠର ବଳ ଝୁରୁ ଦେବୁ ଅଣ୍ଡା।
ମାମି, ମାମି, ମୋ ବୟସ ଖାଲି ମତେ ଟିକେ ପଛକୁ ଟାଣୁଛି। ତା ନହେଲେ ଆମେ ଏମିତି ପିଟା ପିଟନ୍ତି ତ ପଛପଟ ନାଲା କରିଦିଅନ୍ତି। ମୋ ପୁଅଟା ଟିକେ ଆଉଳା ବୋଲି ସେ କେତେବେଳେ କଣ କହୁଛି ଠିକ ଠିକଣା ନାହିଁ। ତୁ କଣ କହିଲୁ ତାକୁ ବାଳ ଲମ୍ବୁ?
ହଁ, ଦେବି।
ତୋ ବାଳ ଏତେ ଲମ୍ବା?
ଦେଖ।
ବାଳ ମତେ ଚିହ୍ନିଛୁ ମୁଁ କିଏ?
ଆରେ ତମେ କିଏ ବା? ତମେ କାଇଁ ଆମ ପ୍ରେମ କାହାଣୀରେ ଭେଲିଆ ନଉଛ?
ମୁଁ ହଉଛି ମୁସଳ, ମୁସଳ ମହାନ୍ତି। ସିଏ ମୋ ପୁଅ, ମୁଁ ତା ବାପା।
କାଇଁ ତମେ ମିଛ କଥା ଗୁଡ଼ା କହୁଛ? ତାଙ୍କ ବାପା ପରା ବର୍ଷେ ହେଲା ମରିଗଲେଣି। ତାଙ୍କର ଆଉ କେମିତି କଣ ବର୍ଷିକିଆ ହବ?
ଏଇ, ମୁଁ ମଲା ମଣିଷ ଭଳିଆ ଦେଖାଯାଉଛି? କହିଛୁ ମୁଁ ମରିଯାଇଛି ବୋଲି?
प्यार के लिए मैं कुछ भी करूंगा। ଏବେଠାରୁ ଏ ମାଧୁରୀ ମୋର ସବୁ କିଛି।
I love
ୟା ପାଇଁ ମୋ ବାପା ମରିଗଲେ ମରୁ, ଯିଏ ମରିଗଲେ ମରୁ, ମାଧୁରୀ ଅଛି ତ ମୋର ସବୁ କିଛି।
ଆରେ ଦୂରକୁ ସୁନ୍ଦର ମଉସା ପରାମର୍ଶ ପାଖକୁ ସୁନ୍ଦର କଇଁ। ଦୂରକୁ ସୁନ୍ଦର ମଉସା ପରାମର୍ଶ ପାଖକୁ ସୁନ୍ଦର କଇଁ। ମୋ ପାଇଁ ଯାହା ସାଇଜ ରଖିଛ ହେଇଠି ଆଉ କାହାକୁ ଦବନି।
ଯନ୍ତ୍ରଣା ମରିଗଲେ ଟୋପେ ବୁନ୍ଦାଏ ବି ଦେବିନି।
ଏ ମୁନା, ତୋର ଏଇ ଗୋଟିଏ ଭୁଲ ପାଇଁ ମୋ ବଂଶ ବୁଡ଼ିଯିବ।
ବୁଡ଼ି ଯାଉ।
ଆରେ ମୁଁ ବଂଶ ରକ୍ଷା କରିବି ପରା।
ବଂଶ କାଇଁ କରିବୁ? କଣ ପାଟୁଆରେ ବାନ୍ତି କରିବୁ?
ବାପା, ଗାଡି ଷ୍ଟାର୍ଟ ହେଇଛି ମାନେ ଆଗକୁ ବଢିବାକୁ ଦେ।
ଏ ରୋଡକୁ ଦେଖୁଛୁ, କରମଣ୍ଡଳ ଭଳିଆ ମେନ୍ ଲାଇନରେ ନ ଆସିକି ଲୁପ୍ ଲାଇନରେ ଆସିଲେ ମାଲଗାଡି ଉପରେ ଚଢିଯିବୁ। ଇଏ ମାଲଗାଡି ଉପରେ ଚଢିଯିବୁ।
ମୁଁ ଚଢିବାକୁ ଚାହେଁ ବାପା। ମାଧୁରୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ପାଖକୁ ଫେରିବି, ନିଶ୍ଚୟ ଫେରିବି।
ଫୋନ ନମ୍ବର ଫୋନ ନମ୍ବର ଫୋନ କରିବ ସନ୍ଧ୍ୟାବେଳକୁ। ଆରେ ଯାଉନ ଯା। ଆରେ ଗାଈ ହମାଳିଲେ ବାଛୁରୀ ମନକୁ ଆସିବ, ଯିବ କୁଆଡ଼େ? ଟୋକାକୁ ଏମିତି କଥା ଶୁଣେଇ ଦେଇଛି, ତାକୁ ସିନ୍ଦୁକ ଭିତରେ ତାଲା ପକେଇ ସେ ରଖିବ ଟିକେ ପୁରା ସିନ୍ଦୁକ ଭାଙ୍ଗି ସେ ପଳେଇ ଆସିବ। ଲୋ ମା, ଆଲୋ ମୋ ତରକାରୀ ପଡ଼ିଗଲା ନା କଣ?
ଟିକେ ମନ୍ଦିରକୁ ଡାକିଦେବେ।
ଆଲୋ ମୁଁ ଏଠି ତମେ
ମାଧୁରୀ,